ଗେଲି ଝିଅ, ବାପ ଝିଅ କୁଆଡ଼େ ଯାଇଥିଲ କିଲୋ?
ଆମେ ନା ଅଙ୍ଗନବାଡି ଯାଇଥିଲୁ।
ହଁ। ଅଙ୍ଗନବାଡ଼ି?
ହଁ।
ଅଙ୍ଗନବାଡ଼ି ପାଠ ପଢ଼ିତେ ବାପ ଝିଅ ଯାଇଥିଲ?
ହଁ।
ହେଁ, ଅଙ୍ଗନବାଡ଼ିରୁ କ'ଣ ଆଣିଲ ସବୁ? ପାଠ ପଢ଼ିକି ସବୁ କ'ଣ ଦେଲେ ଅଙ୍ଗନ?
ଅଣ୍ଡା।
ହଁ।
ହଁ।
ଅଙ୍ଗନବାଡ଼ିରୁ କ'ଣ? ବୁଟ, ଅଣ୍ଡା ଆଉ ମୁଢ଼ି।
ଭୁଜା।
ହେଁ।
ହଁ।
ସୌର ତନେ ଏତିକି ଆସିଲା ନା? ତ ଗେଲି ଝିଅ ଖାଦ୍ୟ ମିଳିଗଲା? ହେଁ, ତନେ ଗେଲି ଝିଅ ପଞ୍ଚୁକ ସରିଗଲା। ଗେଲି ଝିଅ ଏବେ ସବୁ ଅଣ୍ଡା ଖାଇବ।
ହଁ, ସବୁ ଖାଇ।
ଆମେ ତ ଦେବୁ ନା ନାଇଁ? ଗେଲି ବାବା ଖାଇବେ ନା ନାଇଁ? ଗେଲି ବାବା ତନେ ଖାଇବ ତମେ?
ଖାଇନି ଆକୁରା।
ହେଁ?
ମୁଁ ଆକୁରା ଖାଇନି।
ତମେ ଆଗତରେ ଖାଇବ? ହଁ ନା? ତାହେଲେ ଗେଲି ଝିଅକୁ ଆଜି ଅଙ୍ଗନବାଡ଼ିରେ ଖାଦ୍ୟ ମିଳିଗଲା ନା? କିଏ ଆସିବ? କିଏ ଆସନ୍ତୁ ସମସ୍ତେ, କିଏ କିଏ ନେବେ ଗେଲି ଝିଅ ଖାଦ୍ୟରୁ ଭାଗ?
ନା, ମୁଁ ଦେବିନି।
ହେଁ, ଦେବୁନି?
ଏଇ ଭୁଜା ଦେଇଦେବି।
ଅଣ୍ଡାଟା ଦେବୁନି?
ବି ଦେଇଦେବି।
ବୁଟ ବି ଦେଇଦେବୁ, କିନ୍ତୁ ଅଣ୍ଡାଟା ଦେବୁନି। ଗେଲି ଝିଅ ବହୁତ ଦିନ ହେଲା ଖାଇ ନାହିଁ, ଆହାରି ହେଇକି ଅଛି ନା? ମୁଁ ଚୁପ କରୁଥିଲା, ଖାଇ ନାହିଁ ଆଇଁଷ ନା, ସେଥିପାଇଁ ନା। ହଉ, ଏପଟେ ଦେଖୁଛୁ ଧନ କେମିତି ଚାହିଁଛି, ସିଏ ବି ଖାଇବ ଅଣ୍ଡା।
ହଁ, ମୁଁ ତାଙ୍କ ମାନଙ୍କୁ ବି ଦେବି ଅଣ୍ଡା।
ହଁ ନା? ହଉ, ତାହେଲେ ଆଣ ଆଣ।